ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା OSSSର ପ୍ରିଭିୟସ୍ ଇୟର ପ୍ରିଭିୟସ୍ ଏକ୍ଜାମରେ କ'ଣ ଥିଲା ଜିକେ କ୍ୱେଶ୍ଚିନ୍। ଓକେ, ତ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସେମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଦେଖିନାହାନ୍ତି ନିହାତି ଦେଖିନିଅନ୍ତୁ। ଆପଣଙ୍କ ପାଇଁ କହୁଛି, ଭାବୁଥିବେ ସାର୍ ଭ୍ୟୁଜ୍ ପାଇଁ କହୁଛନ୍ତି। ଦେନ୍ ଗୋଟିଏ କ୍ୱେଶ୍ଚିନ୍ ଦେଖିବେ, ଯଦି ପସନ୍ଦ ଆସିଲା କଣ୍ଟିନ୍ୟୁ କରିବେ, ନହେଲେ ନାହିଁ କ୍ୱିଟ୍ କରିନେବେ। ଓକେ, ଯଦି ପିଓ ପାଇଁ ସିରିୟସ୍ ଅଛନ୍ତି ତ ଏତିକି କରନ୍ତୁ, ଆଟଲିଷ୍ଟ ଗୋଟାଏ କ୍ୱେଶ୍ଚିନ୍କୁ ଦେଖନ୍ତୁ। ଆଚ୍ଛା, ଆମେ ଡିସ୍କସ୍ କରିବା କ'ଣ ଦେଇଛି। First question, which one of the following is the national aquatic animal of India? କିଏ ନା ଗ୍ୟାଙ୍ଗେଟିକ୍ ଡଲଫିନ୍। ଓକେ, ଆଚ୍ଛା, ଗ୍ୟାଙ୍ଗେଟିକ୍ ଡଲଫିନ୍ ଖାଲି ଜିଡି ଲେଖିଦେଉଛି। ଆଉ କେବେ ଘୋଷଣା କରାଗଲା? 2009ରେ। କୋଉ ମିନିଷ୍ଟ୍ରି ନା Ministry of Environment and Forest. Clear? ଆକୁ ଅଦରୱାଇଜ କ'ଣ କୁହାଯାଏ? ସୁସୁ। କ'ଣ କୁହାଯାଏ? ସୁସୁ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ସୁସୁ। ଏମାନେ ଫ୍ରେଶ ୱାଟର ହିଁ ବଞ୍ଚିବେ। କୋଉ ୱାଟରରେ? ଫ୍ରେଶ ୱାଟରରେ। ଓକେ, ଆଚ୍ଛା, ଏମାନେ ସବୁ ବ୍ଲାଇଣ୍ଡ। ଯେହେତୁ ବ୍ଲାଇଣ୍ଡ, ଏମାନେ ଅବଜେକ୍ଟକୁ କେମିତି ଆଇଡେଣ୍ଟିଫାଇ କରନ୍ତି? ଅଲ୍ଟ୍ରାସୋନିକ ୱେଭରେ, ଅଲ୍ଟ୍ରାସୋନିକ ୱେଭ୍। ଓକେ, ଆଚ୍ଛା, ସାଇଣ୍ଟିଫିକ ନେମ୍ କ'ଣ? ପ୍ଲାଟାନାଷ୍ଟା, ପ୍ଲାଟାନିଷ୍ଟା, ପ୍ଲାଟାନିଷ୍ଟା ଗ୍ୟାଙ୍ଗେଟିକ୍। ଓକେ, ପ୍ଲାଟାନିଷ୍ଟା ଗ୍ୟାଙ୍ଗେଟିକ୍। ଆମର ଓଡ଼ିଶା ଚିଲିକା, ଚିଲିକା ଗୋଟେ ହ୍ରଦ ଜାଣିଥିବେ, ସେଥିରେ ଆମର କ'ଣ କହୁଛନ୍ତି? ଡଲଫିନ୍ ଅଛନ୍ତି। କୋଉ ଡଲଫିନ୍ ଅଛନ୍ତି? ଇରାୱାଡି, ଇରାୱାଡି, ଯୋଉଟାକି ମିଆଁମାରରେ ଦେଖାଯାଏ। ଓକେ, ମିଆଁମାରରେ ଦେଖାଯାଏ ଇରାୱାଡି ଡଲଫିନ୍। ତ ଇରାୱାଡି ଡଲଫିନ୍ସ ଅଛନ୍ତି ଓଡ଼ିଶାରେ। ତ ଇରାୱାଡି ଡଲଫିନ୍ ଯଦି ପଚାରେ ସାଇଣ୍ଟିଫିକ ନାଁ କ'ଣ? ଓର୍ସେଲା, ଓର୍ସେଲା ବ୍ରେଭିରୋଷ୍ଟ୍ରିସ୍, ଓର୍ସେଲା ବ୍ରେଭିରୋଷ୍ଟ୍ରିସ୍। ଓକେ, ଦେଖନ୍ତୁ, କହିବେ ନାଁ କେମିତି ମନେ ରଖିବେ? ଆମର ଓଡ଼ିଶା, ଓଡ଼ିଶାରୁ ଓର୍ସେଲା, ଏମିତି ମନେ ରଖିବେ। ଓକେ, ଏଠି ଗଙ୍ଗା, ଗାଙ୍ଗେଟିକ୍, ଏଇଟା ତ ସହଜ। ପ୍ଲାଟିନାଷ୍ଟା, ପାଣିରୁ ମନେ ରଖନ୍ତୁ ପ୍ଲାଟିନାଷ୍ଟା। ଓକେ, ପ୍ଲାରୁ କେମିତି କରିକି ଆପଣ ଅପସନ୍ ଆଇଡେଣ୍ଟିଫାଇ କରିପାରିବେ। କ୍ଲିୟର? ପ୍ଲାଟିନିଷ୍ଟା ଗ୍ୟାଙ୍ଗେଟିକ୍, ଏଇଟା ହେଲା ଓର୍ସେଲା ବ୍ରେଭିରୋଷ୍ଟ୍ରିସ୍। ଓକେ, ଆମର ଇରାୱାଡି ଡଲଫିନ୍ ଚିଲିକା। ଆଚ୍ଛା, ଆଉ କ'ଣ ଅପସନ୍ ଅଛି ଆପଣଙ୍କର? ସଲ୍ଟ ୱାଟର କ୍ରୋକୋଡାଇଲ୍, ଏଇଠି ଲେଖିଦେଉଛି। ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟ କେବେ ଲଞ୍ଚ କରାଯାଇଥିଲା? 1975ରେ। ଓକେ, ଅଲିଭ ରିଡଲେ ଟର୍ଟଲ, ସବୁଠାରୁ ବଡ଼ ନେଷ୍ଟିଂ ବିଚ୍ ୱାର୍ଲଡର, କୋଉଠି ଅଛି? ଗହିରମଥା। ଗହିରମଥା କୋଉଠି ଏଇଟା ଆମର? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉଟା ଆମର? ଭିତରକନିକା national park, Bhitarkanika. Okay, ଇଏ ରାମସାର ସାଇଟ୍ କେବେ ଆଇଡେଣ୍ଟିଫାଇ ହେଇଥିଲା? 2002ରେ। ଓଡ଼ିଶାରେ ଟୋଟାଲ ରାମସାର ସାଇଟ୍ ଛଅଟା ଅଛି। ତ ଆମର ଫାର୍ଷ୍ଟ ଚିଲିକା, ଚିଲିକା କେବେ? 1981 ଆଇଡେଣ୍ଟିଫାଇ କରାଯାଇଥିଲା। ତ ଆମର ଭିତରକନିକା 2002 ମସିହାରେ ଆଇଡେଣ୍ଟିଫାଇ କରିଥିଲା। ତ ଗହିରମଥାଟା ଏଇ ଭିତରକନିକା ନ୍ୟାସନାଲ ପାର୍କ ଅଣ୍ଡରରେ ହିଁ ଯାଉଛି। ଓକେ, ଗହିରମଥା କେନ୍ଦ୍ରାପଡ଼ା। ଆଚ୍ଛା, ଆକୁ ଟର୍ଟଲ ସାଞ୍ଚୁରୀ କେବେ ଘୋଷଣା କରାଗଲା? 1997। ମନେ ରଖନ୍ତୁ, 1997ରେ ଆକୁ ଟର୍ଟଲ ସାଞ୍ଚୁରୀ ବୋଲି ଘୋଷଣା କରାଗଲା। କୋଉଟା? ଗହିରମଥା। କ୍ଲିୟର? ଆଉ ଘଡ଼ିଆଲ ତ ଗୋଟେ କୁମ୍ଭୀର, ମନେ ରଖିଥାନ୍ତୁ। ଆଚ୍ଛା, ଇଏ କୋଉ ଆନିମଲ? ଗ୍ୟାଙ୍ଗେଟିକ୍ ଡଲଫିନଟା ସିଡ୍ୟୁଲ 1ରେ ଯାଉଛି। ଓକେ, ମନେ ରଖିଥାନ୍ତୁ, ସିଡ୍ୟୁଲ 1 ଆପଣଙ୍କର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ପଢେଇଥିଲି ଆପଣଙ୍କୁ। କେତେଟା ସିଡ୍ୟୁଲ ଅଛି? ଛଅଟା ସିଡ୍ୟୁଲ ଅଛି, ଯୋଉଟାକି ମାନେ ତାଙ୍କ ଏଣ୍ଡେଞ୍ଜର୍ଡ ସ୍ପେସିସେସ୍, ତାଙ୍କୁ ସେଇ ଅନୁସାରେ ତାଙ୍କୁ ସବୁ ସିଡ୍ୟୁଲ କରାଇ ରଖାଯାଇଛି। ଏଇଟା ସବୁ ସିଡ୍ୟୁଲ 1 ହେଇଯାଇଛି, ପୁରା endangered. Gangetic dolphin, snow leopard, vulture, ଏଗୁଡ଼ା ସବୁ ସିଡ୍ୟୁଲ 1 ଯାଉଛି। ସିଡ୍ୟୁଲ 5ଟାକୁ କ'ଣ କହିଥିଲି? ଭର୍ମିନ୍ କୁହାଯାଏ, ଭର୍ମିନ୍, କାରଣ ଆମେ ଆକୁ ହଣ୍ଟ କରିପାରିବା, ଭର୍ମିନ୍। ଓକେ, ଆଚ୍ଛା, consider the following statements. National parks are special category of protected area. ଏଇ ଯାଏଁ ଠିକ୍ ଅଛି। Land mass coast people are an integral part of system, ଏଇଟା ଭୁଲ ଅଛି। ଓକେ, ପିପୁଲ ମାନେ ନ୍ୟାସନାଲ ପାର୍କରେ ରହିବେ ନାହିଁ। ଆମ ଟୋଟାଲ ନ୍ୟାସନାଲ ପାର୍କ କେତେଟା? 106ଟା। ଓକେ, ଆଚ୍ଛା, ପିପୁଲ ମାନେ ରହିବେ ନାହିଁ। ନ୍ୟାସନାଲ ପାର୍କ ମାନେ ପ୍ରୋଟେକ୍ଟେଡ ଏରିଆ କାହା ପାଇଁ? ଆନିମଲ୍ସ ଆଉ ଟ୍ରିଜ୍ ମାନଙ୍କ ପାଇଁ। ଓକେ, ପୁରା ପ୍ରୋଟେକ୍ଟେଡ ଏରିଆ। ଏଠି ମାନେ ଲୋକମାନେ ଯାଇକିରି ଗଛଲତା କାଟି ପାରିବେନି କି ପଶୁ ପକ୍ଷୀ ମାରି ପାରିବେନି ନ୍ୟାସନାଲ ପାର୍କରେ। ଫାର୍ଷ୍ଟ କୋଉଟା? ରାମଗଙ୍ଗା। ଜିମ୍ କର୍ବେଟ ଯୋଉଟା, ତା ନାଁ ନୂଆ ହେଇଯାଇଛି କଣ? ରାମଗଙ୍ଗା। Sanctuaries are concerned with conservation of particular species, ଏଟା ଠିକ। Okay, biosphere reserves are connected with habitat of a particular wild animal, ଭୁଲ ଏଟା। ଦେଖନ୍ତୁ, ଆମର ଗୋଟେ ପର୍ଟିକୁଲାର ସ୍ପେସିସ୍, ଯଦି ଭିଡ଼ିଓ ମୋର କଣ୍ଟିନ୍ୟୁଅସଲି ଭଲ ଭାବରେ ଦେଖୁଥିବେ ତାହେଲେ ଜାଣୁଥିବେ। ଗୋଟେ ଟାଇଗର ଗୋଟେ ଜାଗାରେ ରହିଲେ, ସେଟା ହେଇଗଲା କ'ଣ ଆପଣଙ୍କର? ଟାଇଗର ରିଜର୍ଭ। ମାନେ କେବଳ ଏଠି ଟାଇଗର ମାନଙ୍କୁ ପ୍ରୋଟେକ୍ଟେଡ ଦିଆଗଲା, ପ୍ରୋଟେକ୍ସନ ଦିଆଗଲା। ଓକେ, ଏଇ ଜାଗାରେ ରହିଲେ କିଏ? ହାତୀ ରହିଲେ, ଏଟା ହେଲା ଏଲିଫ୍ୟାଣ୍ଟ ରିଜର୍ଭ ବା ଏଲିଫ୍ୟାଣ୍ଟ ସାଙ୍ଚୁଆରିଜ, ମାନେ କେବଳ ଏଲିଫ୍ୟାଣ୍ଟ ମାନଙ୍କୁ ପ୍ରୋଟେକ୍ସନ ସେଠି ଦିଆଗଲା। ଓକେ, ତ ଟୋଟାଲ ମିଶିଗଲା ଏଲିଫ୍ୟାଣ୍ଟ, ଏଠି ରହିଲା ଆପଣଙ୍କର କୌଣସି ଗୋଟେ ବାର୍ଡ ରହିଲା, ଏଠି ଟାଇଗର ରହିଲେ, ଏଠି ଡିଅର ରହିଲେ, ଟୋଟାଲ ମିଶିଗଲେ କ'ଣ ହେଇଗଲା? ଏଇଟା ନ୍ୟାସନାଲ ପାର୍କ ହେଇଗଲା। ବୁଝିଗଲା? ତ national park, tiger reserve, sanctuaries ଏବଂ ହ୍ୟୁମ୍ୟାନ, ଏ ଟୋଟାଲ ମିଶିଗଲେ କ'ଣ ହେଇଗଲା? ବାୟୋସ୍ଫିୟର ରିଜର୍ଭ। କ'ଣ ହେଇଗଲା ଏଇଟା?
ବାୟୋସ୍ଫିୟର ରିଜର୍ଭ ବୁଝିଗଲା? ବାୟୋସ୍ଫିୟର ରିଜର୍ଭ କ'ଣ? ବାୟୋସ୍ଫିୟର ରିଜର୍ଭ ଅଣ୍ଡରରେ ସମସ୍ତେ ଆସିବେ। ଟାଇଗର ରିଜର୍ଭ ଆସିବ, ନ୍ୟାସନାଲ ପାର୍କ ଆସିବ, ଯେତେ ସବୁ ମାନେ ଛୋଟ ଛୋଟ ସାଙ୍ଚୁଆରୀ ଯାହା ରହିଲା, ସବୁ ଯାକ କାହା ଅଣ୍ଡରରେ ଆସିବ? ବାୟୋସ୍ଫିୟର ରିଜର୍ଭ ଅଣ୍ଡରରେ ଆସିବ। ବାୟୋସ୍ଫିୟର ରିଜର୍ଭ ତିନିଟା ଜୋନ୍ ଥାଏ। ଗୋଟେ ହେଉଛି କୋର୍ ଜୋନ୍, ଯୋଉଟାକି କେବଳ ମନିଟରିଂ ହେବ। ତାପରେ ଆସିଲା ବଫର ଜୋନ୍। ଓକେ, ଖାଲି ଏମିତି ଲେଖିଦେଉଛି ବି ବୋଲି। ଏଠି କେବଳ ରିସର୍ଚର୍ସ ମାନେ ଯିବେ, ଓକେ, ରିସର୍ଚ୍ଚ କରିବେ। ତାପରେ ଆସିଲା ଟ୍ରାନଜିସନ ଜୋନ୍। ଏ କୋଶ୍ଚିନ୍ ଆସୁଛି, ଭଲ ଭାବରେ ମନେ ରଖନ୍ତୁ। ଟ୍ରାନଜିସନ ଜୋନ୍ରେ କ'ଣ ହେଇପାରିବ? ମାନେ ଯେତେ ସବୁ ଟୁରିଷ୍ଟ ମାନେ ଯାଇପାରିବେ, ଓକେ, ଲୋକମାନେ ରହିପାରିବେ ଏଠି, ହ୍ୟୁମାନ୍ ଏଠି ହାବିଟାଟ୍ସ ହେଇପାରିବେ, ଫଟୋ କରିପାରିବେ, ସୁଟିଂ କରିପାରିବେ। କୋଉଠି? Transition zone. Okay, transition zone, transition zone, okay, ଯୋଉଟାକି ସବୁଠୁ ଆଉଟର ପାର୍ଟ। ସବୁଠୁ ଆଉଟର ପାର୍ଟ ହେଲା କ'ଣ? ଟ୍ରାନଜିସନ। ବୁଝିଗଲା? ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? ବାୟୋସ୍ଫିୟର ରିଜର୍ଭ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ, ଭଲ ଭାବରେ ବୁଝନ୍ତୁ ଏ ଜିନିଷ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ 18ଟା ଅଛି। କିନ୍ତୁ ୟୁନେସ୍କୋ ଅଣ୍ଡରରେ, ଯୋଉଟାକି Man and Biosphere Programme, MAB ଅଣ୍ଡରରେ 12ଟା ଅଛି। ତ ଫାଷ୍ଟ କିଏ? ନୀଲଗିରି। ଫାଷ୍ଟ ହେଲା ନୀଲଗିରି, 2000 ମସିହାରେ ଆଇଡେଣ୍ଟିଫାଇ ହେଇଥିଲା। ଆମର ଶିମିଳିପାଳ ଅଛି, 2009ରେ ଆଇଡେଣ୍ଟିଫାଇ ହେଇଥିଲା। କ୍ଲିୟର? ତାପରେ ଏଟା ହେଲା ଅପସନ ସି, ଟୁ ଓନ୍ଲି, କେବଳ ସାଙ୍ଚୁଆରୀ ହେଲା particular species. Which of the following types of soil is most suitable for paddy cultivation? That is alluvial soil. That is alluvial soil. Okay, ଏଇ ଲେଖି ଦଉଛି ଖାଲି। ଆଲୁଭିଆଲ ସଏଲ ଆମର ଦୁଇ ପ୍ରକାର। ଗୋଟେ ହେଲା ନ୍ୟୁ, ନ୍ୟୁ ହେଲା ଖଦର, ଓଲ୍ଡ ହେଲା ଭାଙ୍ଗର। ଓକେ, ଆଚ୍ଛା, ଲ୍ୟାଟରାଇଟ୍ ସଏଲ, ଏଥିରେ କ'ଣ ଅଛି? ଆଇରନ୍ ଅକ୍ସାଇଡ୍ ଅଛି। ରେଡ୍ ସଏଲ, ଏଥିରେ ବି ଆଇରନ୍ ଅକ୍ସାଇଡ୍ ଅଛି। ଓକେ, ରେଡ୍ ସଏଲ ଆମର ସବୁଠୁ ଓଡ଼ିଶାରେ ଅଧିକା ଦେଖାଯାଏ, ମନେ ରଖିଥାନ୍ତୁ। ଓଡ଼ିଶାରେ କୋଉ ସଏଲଟା ଅଧିକା ଦେଖାଯାଏ? Red soil. Okay, important ଏଇଟା ମନେ ରଖନ୍ତୁ। ରେଡ୍ ସଏଲ, ୟେଲୋ ସଏଲ, ଏଗୁଡ଼ା ହେଉଛି କ'ଣ? ଓମନିବସ୍ ଗ୍ରୁପରେ ଯାଉଛନ୍ତି ସବୁ। ଲେଖି ଦଉଛି ଏଇଟା, ଖାଲି ଟିକେ ମନେ ରଖନ୍ତୁ। ରେଡ୍ ଆଉ ୟେଲୋ, ଏ ପଚାରିବେ ଏଇଟା କୋଉ ଗ୍ରୁପରେ ଯାଉଛନ୍ତି ନା ଓମନିବସ୍, ଓମନିବସ୍ ଗ୍ରୁପରେ ଏଗୁଡ଼ା ସବୁ ଯାଉଛନ୍ତି। ଓକେ, ଆଚ୍ଛା, ଆଉ ଗୋଟେ କ'ଣ ରହିଲା? ବ୍ଲାକ୍ ସଏଲ। ବ୍ଲାକ୍ ସଏଲଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ବ୍ଲାକ୍ ସଏଲ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଓକେ, ଦେଖନ୍ତୁ, ବ୍ଲାକ୍ ସଏଲ। ବ୍ଲାକ୍ ସଏଲ କ'ଣ କୁହାଯାଏ? ରେଗୁର ସଏଲ କୁହାଯାଏ। ଓକେ, ଏଠି କ'ଣ ଚାଷ କରାଯାଏ? କଟନ ଚାଷ କରାଯାଏ। ଅଧିକ କୋଉଠି ଦେଖାଯାଏ? ଡେକାନ ପ୍ଲାଚୁରେ ଦେଖାଯାଏ, କିମ୍ବା କରିବେ ମହାରାଷ୍ଟ୍ର, ଗୁଜୁରାଟ। ଓକେ, ଏଠି ଅଧିକ ଦେଖାଯାଏ, କଟନ ଚାଷ ଅଧିକ ହୁଏ। ଏଥିରେ କୋଉ ଜିନିଷଟା ନାହିଁ? Nitrogen, okay, humus, then phosphorus, ଇଏ ପାଇବେନି ଆପଣ। ଅଧିକ କ'ଣ ଅଛି? ପୋଟାସ, ମ୍ୟାଗ୍ନେସିୟମ, ଏଇଟା ଅଧିକ ପାଇବେ କୋଉଥିରେ ନା ବ୍ଲାକ୍ ସଏଲରେ। ମଏଶ୍ଚରକୁ ରିଟେନ୍ କରିପାରେ। ଓକେ, ଏଠି can retain moisture, retain ମାନେ ଧରି ରଖିବା moisture. Okay, very very important black ସଏଲଟା। ଆଚ୍ଛା, which of the following rivers does not originate in Indian territory? Mahanadi, Ganga, ଆକୁ ତ ନିହାତି ଜାଣିଥିବେ। ଆମର କୋଉଠି ବାହାରୁଛନ୍ତି? ଇଣ୍ଡିଆରେ ଅଛନ୍ତି। ବ୍ରହ୍ମପୁତ୍ର, ସତଲେଜ, ଏ ଦିଟାଙ୍କ କୋଉଠି ବାହାରୁଛନ୍ତି? ଏ ଦିଟାଙ୍କ ମହାଶୟ ଆମର ବାହାରୁଛନ୍ତି ତିବେତରୁ। ଓକେ, ଗୋଟେ ହେଲା ଆପଣଙ୍କର କ'ଣ ନା ବ୍ରହ୍ମପୁତ୍ର, ଆଉ ଗୋଟେ ଥିଲା ସତଲେଜ। ସତଲେଜ ଥିଲା ଏଠି, ସତଲେଜ। ଦେଖନ୍ତୁ, ଇଏ ଦିଟାଙ୍କ ବାହାରୁଛନ୍ତି ଆମର କୋଉଠୁ? ତିବେତରୁ। କୋଉଠୁ ବାହାରୁଛନ୍ତି? ତିବେତରୁ। ବ୍ରହ୍ମପୁତ୍ର କୋଉଠୁ ବାହାରୁଛି ନା ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟର, ଚେମା ୟୁଙ୍ଗଡୁଙ୍ଗ। ଓକେ, ଆକୁ ପଢେଇଛି ବହୁତ ବାର। ସତଲେଜ ବାହାରୁଛି କୋଉଠୁ ନା ରକ୍ସାତାଲ ଲେକ୍, ରକ୍ସାତାଲ ଲେକ୍। ଓକେ, ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ବା ମାନସରୋବର ଲେକ୍ ମଧ୍ୟ କରିପାରିବେ, କୈଳାସ ରେଞ୍ଜ ବି କରିପାରିବେ। ଓକେ, କୋଉଟା? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରିଭରକୁ ତାକୁ ତିବେତ ବା ଚାଇନାରେ କ'ଣ କୁହାଯାଏ? ସାଙ୍ଗପୋ ବା ୟାରଲାଙ୍ଗ ସାଙ୍ଗପୋ, ୟାରଲାଙ୍ଗ ସାଙ୍ଗପୋ। ଓକେ, ଇଏ ମହାଶୟଟି ଇଣ୍ଡିଆକୁ ଯେତେବେଳେ ପଶୁଛି, କୋଉ ପର୍ବତ ଦେଇ ପଶୁଛି? ନାମଚା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ନାମଚା ପର୍ବତ ଦେଇ ଇଣ୍ଡିଆରେ ପଶୁଛି। କୋଉଠି ନା ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆକୁ କ'ଣ କୁହାଯାଏ? ଦିହାଙ୍ଗ। କ'ଣ କୁହାଯାଏ? ଦିହାଙ୍ଗ। ଓକେ, ତାହେଲେ ବ୍ରହ୍ମପୁତ୍ର କୋଉଠି ଡକା ହଉଛି? ଏଇଠି ଆସାମରେ। ଆସାମରେ ଆକୁ କୁହାଗଲା ବ୍ରହ୍ମପୁତ୍ର। ଆସାମରେ ମଜୁଲି ରିଭର ଆଇଲାଣ୍ଡ ମଧ୍ୟ ଫର୍ମେସନ କରୁଛି। ଓକେ, ବ୍ରହ୍ମପୁତ୍ର। ତାପରେ ସତଲେଜ। ସତଲେଜ ଇଏ ହେଉଛି ଇଣ୍ଡସର ଗୋଟେ ଟ୍ରିବ୍ୟୁଟାରୀ। ଇଣ୍ଡିଆନ ରିଭର ସିଷ୍ଟମ ଭଲ ଭାବରେ ପଢେଇଛି, ଦେଖନ୍ତୁ। ଓକେ, ଇଣ୍ଡିଆନ୍ ରିଭର ସିଷ୍ଟମ ନିହାତି ଆକୁ କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓ। ସତଲେଜ ରିଭର ରାକ୍ଷସାତାଲ ଲେକ୍ରୁ ବାହାରିଛି। ଓକେ, ଇଣ୍ଡିଆ କୋଉ ପଶିଛି ପର୍ବତ? ସିପକିଲା। ସିପକିଲା ପର୍ବତ ଦେଇକିରି ଇଣ୍ଡିଆରେ ପଶିଛି କୋଉଟା? ସତଲେଜ ରିଭର। ଓକେ, ତାହେଲେ ଦିଟାଙ୍କ ହଉଛି, ଗୋଟେ ହେଲା ବ୍ରହ୍ମପୁତ୍ର, ଗୋଟେ ହେଲା ସତଲେଜ। ଏ ଦିଟାଙ୍କ ଆଉଟସାଇଡ ଇଣ୍ଡିଆରୁ ତାର ଓରିଜିନ। ତ ଏଠି ତ ଦିଟା ନାହିଁ। Which of the following river does not origin in Indian territory? Sutlej ଆଉ ବ୍ରହ୍ମପୁତ୍ର। ଏ ଆଉ ଡି ଦିଟାଙ୍କ ଠିକ ଅଛି। ଓକେ, ସେ ତାର କୋଉଟା ଗ୍ରହଣ କରିଥିବ କି ଭୁଲ କରିଥିବ, ସେ ସମୟରେ ଜଣା। Longest national highway that connects Varanasi to Kanyakumari ଆମର ହେଉଛି 3745 କିଲୋମିଟର। ଏଇଟା ହେଉଛି NH 44। Okay, ସେଟା NH 7 ନାଁ ହେଇଯାଇଛି କ'ଣ? NH 44, NH 44। Okay, ମନେ ରଖନ୍ତୁ ଏଇଟା NH 44। ଆକୁ ପଢେଇଛି ଏଇ ମୋରି ମାନେ ଜିକେ ସିରିଜ, ଏଇ ନଅଟା ସିରିଜ ହିଁ ପଢେଇଛି। ଛୋଟ କୋଉଟା ଆମର? NH 47A, NH 47A ଯୋଉଟା କି ସବୁଠୁ ଛୋଟ। କିନ୍ତୁ NH 47A ବି ଯଦି ନଥବ, ତାକୁ କରିବେ 966 B। Okay, very very important, ମନେ ରଖନ୍ତୁ। NH 47A ଯଦି ଅପସନ୍ ନଥିବ, ସ୍ମଲେଷ୍ଟ, ଏଟା ସ୍ମଲେଷ୍ଟ, ତାହେଲେ 966 ବି କରିବେ। କୋଉଠି ଅଛି ଏଟା? କେରଳରେ, କେରଳ। ଓକେ, ତାପରେ steel ball is floating in a beaker containing mercury. କାହିଁକି ଫ୍ଲୋଟ୍ କରୁଛି? କାରଣ ଷ୍ଟିଲ୍ ବଲ୍ର ତାର ଡେନ୍ସିଟିଟା ମର୍କ୍ୟୁରୀର ଡେନ୍ସିଟି ଠାରୁ କମ୍ ହେଲା, ସେଥିପାଇଁ ସେ ଫ୍ଲୋଟ୍ କଲା। If some water is poured into beaker, ତାର ଡେନ୍ସିଟି ଆହୁରି ବଢିଯିବ। ତାହେଲେ ସେ କ'ଣ କରିବ? ମୁଭ୍ ଅପ୍ କରିବ। ଓକେ, ଆଉ ତାକୁ ଉପରକୁ ଉଠେଇଦବ। କୋଉଟାକୁ? Steel ball. Okay. Which one of the following countries allows women to compete in international weightlifting? ଦେଖନ୍ତୁ, ଇଏ କଣ୍ଟ୍ରି ସବୁବେଳେ ମାନେ ବିବାଦରେ ଥାଏ ଡ୍ରେସକୁ ନେଇକି। ସେ ହେଉଛି ଇରାନ। ଡ୍ରେସ୍ ଉପରେ ଆସିବ ମାନେ ଏଟାକୁ ଇରାନ ହିଁ କରିଦେବେ। ଓକେ, କାରଣ ସେଠି ତାଙ୍କର ହିଜାବକୁ ନେଇକିରି ବହୁତ ସାରା ପ୍ରୋଟେଷ୍ଟ, ରିସେଣ୍ଟ ପ୍ରୋଟେଷ୍ଟ ବି ଏବେ ଚାଲିଛି, ଜାଣିଥିବେ। ତାଙ୍କର ଝିଅମାନେ କେମିତି ଚୁଟି ସବୁ କାଟି ଦଉଛନ୍ତି। ମାନେ ସେମାନେ କହୁଛନ୍ତି ଆମେ ବାଧ୍ୟ ନୁହଁ ହିଜାବ ପିନ୍ଧିବାକୁ। ଓକେ, ତ ତାଙ୍କ ଗଭର୍ଣ୍ଣମେଣ୍ଟ କହୁଛି ନିହାତି ହିଜାବ ପିନ୍ଧ, ନହେଲେ ତମ ଟୋଟାଲ ମାରିଦେବୁ। ଓକେ, ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି। ଆମ ଦେଶରେ ବି ପୋଷାକକୁ ନେଇକି ବହୁତ କଣ୍ଟ୍ରୋଭର୍ସି, ଡ୍ରେସକୁ ନେଇକିରି। ଓକେ, ଫିର ବି ଯାହାର ଯେମିତି ଇଚ୍ଛା ହଉଛି ପିନ୍ଧିବା ଦରକାର, ସମସ୍ତଙ୍କ ମତାମତକୁ ସମ୍ମାନ ଦେବା ଦରକାର। କିନ୍ତୁ ଗୋଟେ ଜିନିଷ ମୁଁ ପର୍ସନାଲ ଓପିନିଅନ ଦେବି କି ଯେକୌଣସି ବି ଯିଏ ଯେମିତି ଡ୍ରେସ୍ ପିନ୍ଧୁ, ଗୋଟେ ଜିନିଷ ମନରେ ଭାବିବା ଦରକାର କି ଆପଣମାନଙ୍କ ପାଇଁ ଆପଣଙ୍କ ସମ୍ମୁଖରେ ଥିବା ବ୍ୟକ୍ତି ଲଜ୍ଜିତ ମାନେ ନ ଅନୁଭବ କରୁ। ଓକେ, ମାନେ ଆପଣଙ୍କ ପୋଷାକ ପାଇଁ ଯେ ଆପଣଙ୍କ ସାମ୍ନାରେ ଯିଏ ଅଛି, ସିଏ ଯେମିତି ମୁଣ୍ଡ ତଳକୁ ନ କରୁ, ଏଇ ଜିନିଷଟାକୁ ଧ୍ୟାନରେ ରଖିକି। ଓକେ, ନହେଲେ ଯଦି କହିବେ ମୋ ଇଚ୍ଛା, ମୁଁ ଯାହା ଡ୍ରେସ୍ ପିନ୍ଧି ପାଇଲି, ସେଇଟା ତ ମନରେ ଅହଙ୍କାର ଆସିଗଲେ ଆପଣ ବି ମାନେ କ'ଣ ଉର୍ଫି ଜାଭେଦ ହେଇକି ବୁଲିବେ, ସେଇଟା ଅଲଗା କଥା। Leave that. Normal temperature of the human body କେତେ ହେଉଛି? 36.8 degree Celsius. Okay, 37 degree ସମସ୍ତେ ଜାଣିଛନ୍ତି, ବଟ୍ ଆକୁରେଟ୍ ନେଲେ ସେଟା ହେଉଛି 36.8 degree. Okay, option D is the correct answer. India generates about 4.3 million tons of hazardous wastes every year. Direct exposure to which of the following two chemicals in hazardous wastes can be fatal? Fatal ମାନେ କଣ? ଯୋଉଟା କି ବହୁତ ଭୟଙ୍କର, ଯୋଉଟା କି ମୃତ୍ୟୁ ପାଇଁ ଦାୟୀ। Okay, fatal. Mercury and cyanide, mercury and cyanide. Mercury ତାର ଓର୍ କ'ଣ? ସାଇନାବାର, ସାଇନାବାର। ମର୍କ୍ୟୁରୀ ପାଇଁ ଆମର କୋଉ ଡିଜିଜ୍ ହୁଏ? ମିନାମାଟା ଡିଜିଜ୍। ଆକୁ ବୁଝେଇଥିଲି ମୁଁ ଆପଣଙ୍କୁ ଭଲ ଭାବରେ ଯେ ମିନାମାଟା ଡିଜିଜ୍ ପାଇଁ ଦାୟୀ କିଏ? ମିଥାଇଲ ମର୍କ୍ୟୁରୀ। ଆପଣଙ୍କୁ କହିଥିଲି ସେତେବେଳେ ଯେ ମିଥାଇଲ ମର୍କ୍ୟୁରୀ। ଓକେ, କହିଥିଲି ଆପଣଙ୍କୁ, ଜାପାନର ସହରରେ ଏଟାକୁ ଷ୍ଟାର୍ଟ କରାଯାଇଥିଲା, ମିନାମାଟା ବେରେ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ତା ନାଁ ହେଇଥିଲା କ'ଣ? ମିନାମାଟା disease, methyl mercury. Okay, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଇଟାଇ ଇଟାଇ ଡିଜିଜ୍। ଇଟାଇ ଇଟାଇ ଡିଜିଜ୍ ଏଇଟା କ'ଣ ପାଇଁ ହୁଏ? କ୍ୟାଡମିୟମ, କ୍ୟାଡମିୟମ। ଓକେ, କ୍ୟାଡମିୟମ ପାଇଁ ହୁଏ। ଇଟାଇ ଇଟାଇ ଡିଜିଜ୍କୁ ଆଉ କ'ଣ କୁହାଯାଏ? Ouch ouch disease. Very very important, ouch ouch disease. Okay, it hurts, it hurts, so ଆକୁ କୁହାଯାଏ ଆଉଚ୍ ଆଉଚ୍ ଡିଜିଜ୍, ଇଟାଇ ଇଟାଇ। ମିନେରାଲ୍ସ, ଆଉ ଗୋଟେ ଏଇଟା ମନେ ରଖିଥାନ୍ତୁ, ଏଇଟା କହିନି। ତ Keibul Lamjao, the only floating national park in the world, that is Manipur. ଆମର ଏଠି କହିଦଉଛି, କେଇବୁଲ ଲେମଜାଓ ନ୍ୟାସନାଲ ପାର୍କ କୋଉଠି ଅଛି? ମଣିପୁରରେ ଅଛି କେଇବୁଲ ଲେମଜାଓ। ଓକେ, କୋଉ ଲେକ୍ରେ? ଲୋକତକ, ସେଟା ହଉଛି ଲୋକତକ। କୋଶ୍ଚିନ୍ ଆସିବ ଯେ କେଇବୁଲ ଲେମଜାଓ ନ୍ୟାସନାଲ ପାର୍କ କୋଉ ଡିଅର ଦେଖାଯାଏ? ସେଟା ହଉଛି ସାଙ୍ଗାଇ, ସାଙ୍ଗାଇ ଡିଅର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସାଙ୍ଗାଇ ଡିଅର ପାଇଁ ଫେମସ। ଓକେ, ଆଚ୍ଛା, ଆଉ କଣ ଅଛି? ମେଘାଳୟ। ମେଘାଳୟରେ ଆମର ମେଘାଳୟରେ କୋଉ ଲେକ୍ ଦେଖାଯାଏ? ଉମିଆମ ଲେକ୍, ଉମିଆମ ଲେକ୍। ଓକେ, ମେଘାଳୟକୁ ଆମର କଣ କୁହାଯାଏ?
ଏଇଟା କୁହାଯାଏ abode of snow, snow abode of cloud, snow abode of clouds, okay. କାହାକୁ କୁହାଯାଏ? ମେଘାଳୟକୁ କୁହାଯାଏ। ମେଘାଳୟର ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କୋଉଠି ଅଛି? ଗାରୋ ହିଲ୍ସରେ। ଗାରୋ, ଖାସି, ଜୟନ୍ତିଆଲ। ଖାସିରେ ଆମର କ'ଣ ଅଛି? ମୌସିନରାମ, ଯୋଉଟାକି ସବୁଠୁ ୱାର୍ଲଡର ସବୁଠୁ ଅଧିକ ବର୍ଷ ହୁଏ ମୌସିନରାମ ଖାସିରେ ଅଛି। ଗାରୋ, ଖାସି, ଜୟନ୍ତିଆଲ, କ୍ଲିୟର? ଆଚ୍ଛା, ଭେନେଜୁଏଲା। ଭେନେଜୁଏଲାର ହେଉଛି କାରାସ୍କସ୍, ମନେ ରଖିଥାନ୍ତୁ ତାର କ୍ୟାପିଟାଲ। ଭେନେଜୁଏଲା ହେଉଛି ଗୋଟାଏ ମାତ୍ର କଣ୍ଟ୍ରି ଯିଏକି ଓପେକ୍ର ମେମ୍ବର। ଓକେ, ଆମର ମାନେ ଓପେକ୍ର ମେମ୍ବର କହୁଛି ମାନେ ସାଉଥ ଆମେରିକାର ଇଏ ହେଉଛି ଗୋଟିଏ ମାତ୍ର କଣ୍ଟ୍ରି ଯିଏକି ଓପେକ୍ର ମେମ୍ବର। ଓକେ, ଓପେକ୍ର ଯଦି ପଚାରେ, ସାଉଥ ଆମେରିକାର ଗୋଟିଏ ମାତ୍ର କଣ୍ଟ୍ରି ଯିଏକି ଅଛି, ସେ ହେଉଛି Venezuela. Minerals associated with granite and igneous rock, that is gold and silver, gold and silver. Igneous rocks କୁ କ'ଣ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ପ୍ରାଇମେରୀ ରକ୍ସ। ଇଗ୍ନିୟସ୍ ରକ୍ କୁ ତାକୁ କୁହାଯାଏ କ'ଣ ନା ଆମର ପ୍ରାଇମେରୀ ରକ୍ସ। ଓକେ, ଗ୍ରାନାଇଟ୍, ଏଇଟା ସବୁ ଗ୍ରାନାଇଟ୍ ରହିବ। ଦେନ୍ ଆପଣଙ୍କର କୋବାଲ୍ଟ, ଏଗୁଡ଼ା ସବୁ। ଦେନ୍ ଆପଣଙ୍କର ହେଲା ସେଡିମେଣ୍ଟାରୀ। ସେଡିମେଣ୍ଟାରୀ ରକ୍ରେ ଆପଣଙ୍କର କୋଲ୍ ପାଇବେ, ଫସିଲ୍ସ ପାଇବେ। ଓକେ, ଆ ସହିତ ଗୋଟେ ୱାର୍ଡ ମାନେ associate, that is lithification, that is lithification. Then metamorphic rock, ଆ ପାଇଁ ୱାର୍ଡ ହେଉଛି ଫୋଲିଏସନ୍। ଆକୁ ଡିଟେଲ ମୁଁ ବୁଝେଇଛି କୋଉଥିରେ? ଜିକେ କ୍ଲାସରେ, ମୁଁ ସେଥିପାଇଁ ଯାଉନି। ଓକେ, ମିନେରାଲ୍ସ ମାନେ ଯୋଉ ଲେୟାର ହେଇକି ଥାନ୍ତି, that is known as foliation. Lithification ହେଲା ଗ୍ୟାଦରିଂ ଅଫ କ'ଣ small rocks, that is known as what? Lithification. Okay, ଏଟା ହେଲା gold and silver primary rocks. In a particular region of India, the local people train the living trees into robust, robust ମାନେ କଣ? Strong, robust bridges across the streams. As the time passes, these bridges become stronger. These unique living roots bridges are found in କୋଉଠି ଦେଖାଯାଏ ଏଟା? ମେଘାଳୟରେ ଦେଖାଯାଏ। ମେଘାଳୟ ଦେଖାଯାଏ। ମେଘାଳୟ କଥା ଅଲରେଡି ଡିସ୍କସ୍ କରିସାରିଲି। ନକ୍ରେକ କ୍ୟାପିଟାଲ ହେଲା ଶିଲଂ। ଆଚ୍ଛା, ଏଇଟା ଆପଣଙ୍କର କୋଉଠି ଦେଖାଯାଏ? ମାନେ ମେଘାଳୟର ଏବେ ପଢେଇଲି ଆପଣଙ୍କୁ ଗାରୋ, ଖାସି, ଜୟନ୍ତିଆଲ। ତ ଏଠି ଖାସି ଆଉ ଜୟନ୍ତିଆଲ। ଓକେ, ଖାସି ଆଉ ଜୟନ୍ତିଆଲ ଏଇ ଜାଗାରେ ହିଁ ଦେଖାଯାଏ। ତ କୋଉ ପ୍ଲାଣ୍ଟ ପଚାରିବେ ଯଦି, ରବର ପ୍ଲାଣ୍ଟ। କୋଉ ପ୍ଲାଣ୍ଟ ଦ୍ୱାରା କରନ୍ତି? ରବର ପ୍ଲାଣ୍ଟ ଦ୍ୱାରା କରନ୍ତି। କୋଉ ମାନେ ତା ଚେରକୁ ଚେରକୁ ବାନ୍ଧି ହେଇକିରି ଗୋଟେ ବ୍ରିଜ ତିଆରି ହେଇଯାଏ। କୋଉଠି ନା ମେଘାଳୟ। ଓକେ, ଖାସି ଆଉ ଜୟନ୍ତିଆଲ ହିଲ୍ସରେ କରନ୍ତି, ରବର ପ୍ଲାଣ୍ଟସ ଗଛକୁ କରନ୍ତି। ଓକେ, ତାପରେ କଣ ଗଲା? First attempt to introduce a representative and popular element in the governance of India was made through କୋଉଟା ନା ଇଣ୍ଡିଆନ କାଉନସିଲ ଆକ୍ଟ 1861। ଏଥିରେ ତିନି ଜଣଙ୍କୁ ନନ୍ ଅଫିସିଆଲ ମେମ୍ବର ଭାବରେ ଏକ୍ଜିକ୍ୟୁଟିଭ କାଉନସିଲକୁ ପ୍ରଥମେ ବଛା ହେଇଥିଲା। Okay, 1861, Indian Council Act, Indian Council Act 1861। ଏଥିରେ ତିନି ଜଣ ଇଣ୍ଡିଆନ୍ସକୁ ନନ୍ ଅଫିସିଆଲ ମେମ୍ବର୍ସ କୋଉଠି ପଠାଯାଇଥିଲା ନା ଏକ୍ଜିକ୍ୟୁଟିଭ କାଉନସିଲ। ଓକେ, 1861 ମାନେ କାହା time? Lord Canning, Lord Canning, first Viceroy of India. ଆଚ୍ଛା, କ'ଣ ଥିଲା କ୍ୱେଶ୍ଚିନ୍? ରିପ୍ରେଜେଣ୍ଟ ପପୁଲାର ଏଲିମେଣ୍ଟ। ତାହେଲେ ତିନି ଜଣ, ସେ ଯୋଉ ତିନି ଜଣ ଯାଇଥିଲେ, ଏ ତିନି ଜଣଙ୍କ ନାଁ ମନେ ରଖିଥାନ୍ତୁ। ରାଜା ଅଫ ବନାରସ, ରାଜା ଅଫ ବନାରସ। ଓକେ, ତାପରେ ମହାରାଜା of Patiala, Maharaja of Patiala, then Sir Dinkar Rao, Sir Dinkar Rao. Clear? ଆଚ୍ଛା, ଏଇଟା ହେଲା ଇଣ୍ଡିଆନ କାଉନସିଲ ଆକ୍ଟ 1861। ଆଉ ଇମ୍ପୋର୍ଟାଣ୍ଟ ଆକ୍ଟ ସବୁ କହିଦେବି ଆପଣଙ୍କୁ। 1813 ହଉ, 1773 କହିଦେଲି ଆପଣଙ୍କୁ କ'ଣ ହେଇଥିଲା? ଗଭର୍ଣ୍ଣର ଜେନେରାଲ ବେଙ୍ଗଲରୁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ହେଇଥିଲା। 1813 ହେଉଛି 1 ଲକ୍ଷ ଟଙ୍କା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ପାଇଁ। ଓକେ, ଇମ୍ପୋର୍ଟାଣ୍ଟ ଯୋଉଟା। ବହୁତ ସାରା ଜିନିଷ ଅଛି। 1853 ହେଉଛି ଆପଣଙ୍କର, 1833ରେ ହେଇଥିଲା ଗଭର୍ଣ୍ଣର ଜେନେରାଲ 1833। ଓକେ, 1853 ଯୋଉଟାକି ଆପଣଙ୍କର ଓପନ କମ୍ପିଟିସନ ଫର ହେଇଥିଲା କାହା ପାଇଁ? ସିଭିଲ ସର୍ଭିସ ପାଇଁ। 1858 ଇଷ୍ଟ ଇଣ୍ଡିଆ କମ୍ପାନୀରୁ ପାୱାର ଟ୍ରାନ୍ସଫର ହେଇଥିଲା କୋଉଠିକି ନା କୁଇନ୍ ପାଖକୁ। ଓକେ, 1858 ଗୁଡ ଗଭର୍ଣ୍ଣାନ୍ସ ଆକ୍ଟ। 1909, 1909 ବହୁତ ଇମ୍ପୋର୍ଟାଣ୍ଟ, ମୁସଲିମ ମାନଙ୍କ ପାଇଁ ସେପାରେଟ ଇଲେକ୍ଟୋରେଟ ହେଇଥିଲା। ଓକେ, ମର୍ଲେ ମିଣ୍ଟୋ ରିଫର୍ମେସନ ଆକ୍ଟ। 1919 ଆକ୍ଟଟାକୁ ଭଲ ଭାବରେ ମନେ ରଖନ୍ତୁ। ଓକେ, 1919 ଏଥିରେ କ'ଣ ହେଇଥିଲା? ଏଇଟା ମୁସଲିମ ମାନଙ୍କ ପାଇଁ ସେପାରେଟ ଇଲେକ୍ଟୋରେଟ। ଏଇଟା ସେପାରେଟ ଇଲେକ୍ଟୋରେଟ କାହା ପାଇଁ ହେଇଥିଲା ନା ଶିଖ ମାନଙ୍କ ପାଇଁ ହେଇଥିଲା।
ଆଙ୍ଗ୍ଲୋ ଇଣ୍ଡିଆନ୍ସ ମାନଙ୍କ ପାଇଁ ହେଇଥିଲା, Sikh, Anglo Indians, Christians, okay, then Europeans, okay, ଏମାନଙ୍କ ପାଇଁ ହେଇଥିଲା କ'ଣ? ସେପାରେଟ ଇଲେକ୍ଟୋରେଟ୍। ଏଥିରେ ବାଇକ୍ୟାମେରାଲିଜିମ୍ ହେଇଥିଲା, ବାଇକ୍ୟାମେରାଲିଜିମ୍, ଓକେ। ଡାଇଆର୍କି ସିଷ୍ଟମ ହେଇଥିଲା। ଡାଇଆର୍କି ସିଷ୍ଟମ କୋଉଠି ନା ପ୍ରୋଭିନ୍ସେସ୍। କୋଉଠି? ପ୍ରୋଭିନ୍ସେସ୍, ଓକେ। କେତେଟା ପ୍ରୋଭିନ୍ସେସ୍? ଆଠଟା ପ୍ରୋଭିନ୍ସେସ୍ ହେଇଥିଲା। ନହେଲେ ଡାଇଆର୍କି ଯଦି ସେଣ୍ଟରରେ ପଚାରେ, ସେଟା ହଉଛି 1935 ଆକ୍ଟ, କ୍ଲିୟର? ଦେନ୍ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିଲା ଆପଣଙ୍କର ସ୍ପିକର ଆଉ ଡେପୁଟି ସ୍ପିକର, ସ୍ପିକର ଆଉ ଡେପୁଟି ସ୍ପିକର ଏଥିରେ ଆସିଥିଲା। ଏ କୋଶ୍ଚିନ୍ ଅଲରେଡି OSSC ପଚାରି ସାରିଛି ଯେ ସ୍ପିକର, ଡେପୁଟି ସ୍ପିକର କୋଉଠୁ ଆସିଥିଲା, କୋଉ ଆକ୍ଟ? 1919 ଆକ୍ଟ, ଓକେ। ବାଇକାମେରାଲିଜମ ମାନେ ଲୋୟର ହାଉସ୍ ଆଉ ଅପର ହାଉସ୍ ଏଥିରେ କ୍ରିଏଟ୍ ହେଇଥିଲା, ଅପର ହାଉସ୍, କ୍ଲିୟର? 1919 ଆକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 1919 ତ ଗଲା, 1909 ଗଲା, ଏଗୁଡ଼ା ସବୁ, ଓକେ। ଏଗୁଡ଼ା ସବୁ 1892 ଏତେ ଇମ୍ପୋର୍ଟାଣ୍ଟ ନୁହଁ। 1861, 1909, 1919। What is the scientific name of national bird peacock? ଆମର ପିକକ୍ର, ନ୍ୟାସନାଲ ବାର୍ଡ ପିକକ୍ର ସାଇଣ୍ଟିଫିକ ନେମ୍ କ'ଣ? ପାଭୋ କ୍ରିଷ୍ଟାଟସ୍, ପାଭୋ କ୍ରିଷ୍ଟାଟସ୍। ଦିଟା ଆପଣଙ୍କୁ କହିଥିଲି ମନେ ରଖିବାକୁ, ଗୋଟେ ହେଉଛି ପ୍ୟାଡି, ମ୍ୟାଙ୍ଗୋର ଏବେ ପଢିଥିଲି ଆପଣଙ୍କୁ ମ୍ୟାଗ୍ନିଫେରା ଇଣ୍ଡିକା। ପ୍ୟାଡିର ହେଉଛି କ'ଣ? Oryza sativa, Oryza sativa, Oryza sativa. Then ଆପଣଙ୍କୁ ଆଉ ଗୋଟେ କହିଥିଲି ବେସିଲ୍, ତୁଳସୀ ପତ୍ର, କ'ଣ କହିଥିଲି? Ocimum tenuiflorum, Ocimum tenuiflorum, okay, Ocimum tenuiflorum, clear? Which one of the following statement is not correct in the current Indian scenario? ଏଟା 2016 ମସିହା କଥା। ଲାଇଫ ଏକ୍ସପେକ୍ଟାନ୍ସି is on, ଏଇଟା ତ ଠିକ ଅଛି, ଏବେ ବି 67 ଅଛି। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବର୍ତ୍ତମାନ କେତେ ଅଛି? 26 ଅଛି। Maternal mortality rate is on the rise due to lack of medical facilities. ତ ବର୍ତ୍ତମାନ ତ କମି କମି ଯାଉଛି, ଓକେ। ଇଏ 2016 କଥା ପଚାରୁଛି। Percentage of women giving birth in health institution is on rise, ଏଇଟା ଠିକ ଅଛି। ହେଲ୍ଥ ଇନଷ୍ଟିଟ୍ୟୁସନ ମାନେ କଣ ବୁଝେଇଥିଲି ଆପଣଙ୍କୁ ଓଡ଼ିଶା ଇକୋନୋମି ସର୍ଭେରେ ଯେ ଯୋଉଠିକି ମେଡିକାଲ ଫାସିଲିଟିଜ ମିଳୁଛି। ଆଗରୁ କଣ ହଉଥିଲା? ସବୁ ଘରେ ରହିକିରି ହୋମ ଡେଲିଭରି ହଉଥିଲା। ତ ବର୍ତ୍ତମାନ ସେମାନେ ସବୁ ହେଲ୍ଥ ଇନଷ୍ଟିଟ୍ୟୁସନକୁ ଯାଉଛନ୍ତି, okay, women giving birth. Which of the following steel plants in India was started in 1965 with collaboration of West Germany? 1965. ଆଚ୍ଛା, 1965 ମାନେ ଏଟା କୋଉ 5 ଇୟର ପ୍ଲାନ୍ ପଳେଇଲା? ଫାର୍ଷ୍ଟ ହେଲା 51, 60, 56, ତାପରେ 56 ରୁ 61, ତାପରେ 61 ରୁ 66। ତାମାନେ ଏଟା ଥାର୍ଡ 5 ଇୟର ପ୍ଲାନ୍, ଓକେ, ବୁଝିଗଲା? ସେକେଣ୍ଡ 5 ଇୟର ପ୍ଲାନ୍ ଇଣ୍ଡଷ୍ଟ୍ରିଆଲାଇଜେସନକୁ ମିଳିଥିଲା। ସେକେଣ୍ଡ 5 ଇୟର ପ୍ଲାନରେ ଇଣ୍ଡଷ୍ଟ୍ରିଆଲାଇଜେସନ ଫୋକସ୍ କରାଯାଇଥିଲା। ତାହେଲେ ସେକେଣ୍ଡ 5 ଇୟର ପ୍ଲାନରେ ଆମର କ'ଣ ହେଇଥିଲା? ତିନିଟା। କ'ଣ କ'ଣ? ଗୋଟେ ହେଲା ଭିଲାଇ, ଓକେ, ଆଉ ଗୋଟେ ହେଲା ଆମର ରାଉରକେଲା, ରାଉରକେଲା, ଭିଲାଇ, ରାଉରକେଲା, ଗୋଟେ ଦୁର୍ଗାପୁର। ଦୁର୍ଗାପୁର ଭିଲାଇ ହେଇଥିଲା USSR ସହାୟତାରେ, ରାଉରକେଲା ହେଇଥିଲା ଆମର ୱେଷ୍ଟ ଜର୍ମାନୀ ସହାୟତାରେ, ଓକେ, ଦୁର୍ଗାପୁର ହେଇଥିଲା, ଏଇଟା ହେଇଥିଲା UK ସହାୟତାରେ, କ୍ଲିୟର? ଆଉ ଗୋଟେ ଥାର୍ଡ 5 ଇୟର ପ୍ଲାନ୍ ବୋକାରୋ, ଝାଡ଼ଖଣ୍ଡର ବୋକାରୋରେ, ଇଏ ବି ହେଇଥିଲା କାର? USSR ସହାୟତାରେ, ଓକେ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? 1965 ଥାର୍ଡ 5 ଇୟର ପ୍ଲାନ୍ କୋଉଟା? ବୋକାରୋ। ଏଟାକୁ ଜିକେ କ୍ଲାସେସରେ ପଢେଇଥିଲି। The energy that can harness heat stored under earth, that is geothermal energy. ତାହେଲେ ଆମର ୟାର୍ଥ ଭିତରେ, ୟାର୍ଥ ଅଣ୍ଡରରେ କୋଉ ଏନର୍ଜି ଅଛି? Geothermal energy. The energy that can harness heat stored, that is geothermal energy. The two states in India mostly richly endowed with iron ore, that is Madhya Pradesh and Odisha. ଅଧିକ ଆମର ଷ୍ଟୋର କୋଉଠି? ଓଡ଼ିଶାରେ ଅଛି, ତାପରେ ମଧ୍ୟପ୍ରଦେଶ ଆଇରନ୍ ଓରଟା, okay. Which state in India has the largest deposit of thorium? Thorium ହେଉଛି କେରଳ, ମନେ ରଖିଥାନ୍ତୁ, ଥୋରିୟମ ହେଉଛି କେରଳ। କର୍ଣ୍ଣାଟକ, କର୍ଣ୍ଣାଟକ ଆମର କାଲି ପଢେଇଥିଲି ଆପଣଙ୍କୁ ଗୋଲ୍ଡ, ଗୋଲ୍ଡର ହୁଟି ଫେମସ୍। ଅଧିକ ଗୋଲ୍ଡ ମାଇନ୍ସ କୋଉଠି ଅଛି? କର୍ଣ୍ଣାଟକ। ଗୋଲ୍ଡ ଯଦି ୱାର୍ଲଡ ପଚାରେ ଅଧିକ କୋଉଠି ଅଛି? ଚାଇନା। ଅଧିକ ଅଛି ଚାଇନା ୱାର୍ଲଡରେ, ଓକେ। ଡାଇମଣ୍ଡ କିନ୍ତୁ ଅଛି ରଷିଆରେ, ଡାଇମଣ୍ଡ ଅଛି ରଷିଆରେ, ଓକେ। ଆନ୍ଧ୍ରପ୍ରଦେଶ ହେଉଛି ମାଇକା, ମାଇକାରେ ଫେମସ୍। ଆସାମ ତ ଟି ଜାଣିଥିବେ। India is tropical country but has a monsoonal climate because କ'ଣ ପାଇଁ? Monsoon, land and sea breeze create monsoon, okay. କୋଉଠି ନା tropical country, but India has a monsoonal climate because it land and sea breeze create monsoons, okay. ତ ଏଇଥିଲା 20 questions. ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ପ୍ରିଭିୟସ୍ ଯୋଉ 40ଟା କ୍ୱେଶ୍ଚିନ୍ ତ ନିହାତି ଦେଖନ୍ତୁ। ଆକୁ ଯଦି ପାଠ ପଢ଼ାରେ ସିରିୟସ୍ ଅଛନ୍ତି ପିଓ ପାଇଁ ତ ନିହାତି ଦେଖନ୍ତୁ ଆଜି ସକାଳେ ଯୋଉ ଭିଡ଼ିଓଟା ଦେଇଛି।
ଭାବନ୍ତୁ ନାହିଁ ସାର୍ ଭ୍ୟୁଜ୍ ପାଇଁ କହୁଛନ୍ତି, ମୁଁ ବାରମ୍ବାର କହୁଛି, ଗୋଟିଏ ଭିଡ଼ିଓ ଗୋଟିଏ କୋଶ୍ଚିନ୍ ଦେଖନ୍ତୁ, ଯଦି ଭଲ ଲାଗିଲା 40 ଟଙ୍କା କଣ୍ଟିନ୍ୟୁ କରିବି। ଓକେ, ଦେଖନ୍ତୁ ସେ ଭିଡ଼ିଓ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ସୋ ନିହାତି ଭାବରେ ଜଣେଇବେ କ'ଣ କେମିତି ଭିଡ଼ିଓ ଲାଗିଲା। Thank you for watching, stay healthy, thank you.